ଭୁବନେଶ୍ୱର କୋର୍ଟରୁ ଫେରାର କଏଦୀ ତେଲେଙ୍ଗାନା ସାଇବରାବାଦ ଥାନା କୁଣ୍ଡୁର ଅଞ୍ଚଳରୁ ଗିରଫ ହୋଇଛି। ଅଭିଯୁକ୍ତ ବିଜୟ ମାଣିଆକୁ ଗିରଫ କରିଛି ବଡ଼ଗଡ଼ ଥାନା ପୋଲିସ। ଗତ ଜୁନ୍ 25 ତାରିଖରେ ବିଜୟ କୋର୍ଟରୁ ଫେରାର ହୋଇଯାଇଥିଲା। 2019 ମସିହାରେ ବିଜୟ ଗଞ୍ଜେଇ ଚୋରା ଚାଲାଣ କରିବା ଅଭିଯୋଗରେ କଟକ ଅବକାରୀ ଦ୍ୱାରା ଗିରଫ ହୋଇଥିଲା ବିଜୟ। ପରେ ଗତ ଜୁନ୍ 25 ତାରିଖରେ କୋର୍ଟ ତାଙ୍କୁ 10 ବର୍ଷ କାରାଦଣ୍ଡ ଶୁଣାଇଥିଲେ। ରାୟ ଆସିବା ପରେ ପୋଲିସକୁ ଚକମା ଦେଇ ଛୁ ମାରିଥିଲା ବିଜୟ ମାଣିଆ। ପ୍ରଥମେ କଟକ, ପରେ ପୁରୀରୁ ଟ୍ରେନ୍ ଯୋଗେ ତେଲେଙ୍ଗାନା ଯାଇ ଏକ ପେପର ମିଲ୍ରେ କାମ କରୁଥିଲା। ଏନେଇ ଖବର ପାଇବା ପରେ ବଡ଼ଗଡ଼ ପୋଲିସ ତେଲେଙ୍ଗାନା ଯାଇ ବିଜୟକୁ ଗିରଫ କରିଛି।
ଆମର ଟିମ୍ ମାନେ ସେ ଲୋକକୁ ଧରିବା ପାଇଁକି ଚେଷ୍ଟା କରିଥିଲେ। ତାଙ୍କର ଘର ଏ ବାଲିପାଟଣା ଏରିଆରେ ଥିଲା। ତାକୁ ସେଇଠୁ ଆମେ ଖବର ନେଇକି ଜାଣିପାରିଲୁ କି ସେ ତେଲେଙ୍ଗାନା ଷ୍ଟେଟ୍ରେ ପଳେଇ ଯାଇଛନ୍ତି। ତାପରେ ଆମର ଟିମ୍ ତେଲେଙ୍ଗାନା ଷ୍ଟେଟ୍ରେ 2-3 ଦିନ ହେଲାଣି ଡେରା ପକାଇଥିଲା। ଡେରା ପକାଇଲା ପରେ ଆମେ ଖବର ପାଇଲୁ ସେଠି ଗୋଟେ ଓଡ଼ିଆ ସେଟଲମେଣ୍ଟ ଅଛି, ଆଉ ସେଠି ଗୋଟେ ପେପର ମିଲ୍ ଥିଲା ଯେଉଁଥିରେ କି ସେ ଆଗରୁ କାମ କରୁଥିଲା, ଦିବ୍ୟ ଶକ୍ତି ପେପର ମିଲ୍ ବୋଲି। ସେ ସେଠି ଯାଇ କାମ କରୁଥିଲା। ତ ଆମର ଟିମ୍ ତାକୁ ଧରିବାରେ ସକ୍ଷମ ହେଲା। ଆମେ ସେଠି ଟ୍ରାନଜିଟ୍ ରିମାଣ୍ଡରେ ତାକୁ ଆଣିକି ଆଜି ଏଠି ଭୁବନେଶ୍ୱରରେ ପହଞ୍ଚିଛୁ। ତାକୁ ଆଜି ଆମର ମାନ୍ୟବର ଅଦାଲତରେ ହାଜର କରାଯିବ।
Bureau report, Odisha reporter.